କହିଲ।
କଣ 2 ଦିନ ହେଲା ମୁଁ ଯାଇନି ବୋଲି ତୁ ଶୁଙ୍ଘି ଶୁଙ୍ଘିକି ଆସିକି ମୋ ଦୁଆର ମୁହଁର ଆଗରେ ଆସି ଠିଆ ହେଇକିରି କୀର୍ତ୍ତନ ଝୁଅ ସାଙ୍ଗରେ ଟିକେ ଥେଇ ଥେଇ ହଉଛୁ। ଏକ ଝୁଲଣ, ଅଜଣା ଅଶୁଣା ପିଲା ସାଙ୍ଗରେ ତୁ ଚିହ୍ନି ଜାଣିନୁ, ଏସବୁ କାମ ତତେ ଭଲ ଲାଗୁଛି? ସୁନ୍ଦର ଲାଗୁଛି?
ବାପା, ମତେ କଥା କହିଲ।
କଣ?
କଥା କୁହ ବା।
କଣ ବା?
ତୁ ଡେଲି ଡେଲି ତାଙ୍କ ଦୋକାନରେ ମିଠା ପାନ ଆଣୁଛ, କାହା ପାଇଁ ଆଣୁଛ? କାହା ପାଇଁ ଆଣୁଛ?
ଚୁପ୍! ମୁଁ କାହା ପାଇଁ ଆଣିଲି, କଣ କଲି, କାହାକୁ ଦେଲି, ମୁଁ ନିଜେ ଖାଇଲି, ତତେ ମୁଁ କହିବି?
ମୁଁ ଏଠି କଥା ତମର ଖାଇ ଯାଉଛି।
ମୁଁ ତୋ ବାପା ନା ତୁ ମୋ ବାପା ବେ? କଥାବାର୍ତ୍ତା କର, ଚଢିକିରି କଥାବାର୍ତ୍ତା କରୁଛୁ।
ବାପା ହେଲେ ମୁଁ ବି ତମ ଝିଅ। ନିଜ ଗୋଟେ ଗଲତି କରିବା ସେଥିରେ କିଛି ନାହିଁ। ମୁଁ ସେଟା ଗପିଦେଲି, ମୋ ପଛରେ ଲାଗିଛ।
ନନା, ତମ ଗୁଆଟା ଦଉନ।
ଘଇତାଟା ଦଉନ। ଏଇଥରକ ଆସିବୁ ତୋ ଗୋଡକୁ ବାଗେଇକି ତାଙ୍କ ଛୋଟା କରିଦେବି। ମା, ମୁଁ ଆସୁଛି।
ତମର ସେ ଆଖିର ଠାର ଲଗେଇ ଦିଏ ମୋ ଛାତିରେ ତୀର।
ଯୋଉଦିନ ଦୁହିଁଙ୍କର ମିଟ୍ ହେଇଗଲା।
ପାନ ଆଣିଛ?
ପାନ ନା।
ଯ, ମୁଁ କଥା ହେବିନି।
ହେଇଠି ବୁଝିଲ ଖୋଲି।
କଣ ବା?
ତମେ ତ ଏଇ କଥା ବୁଝିବନି ଆଉ। ଇଏ ଅଡୁଆ ଭିତରେ ମୁସ୍କୁଲି ପଶି ଯାଇଛି। ହଁ ପରା, ସେ ଯୋଉ ପାନ ଦୋକାନୀ ପାଖରୁ ଯୋଉ ପାନ ଆଣିକି ତମକୁ ମୁଁ ଦିଏନି, ସେ ପାନ ଦୋକାନୀ ବାଲା ଆସିକିରି କାଲି ମୋ ଝିଅ ଆଗରେ ସବୁ କଥା କହିଦେଇଛି। ମୋ ଝିଅ ଏକବାର ମୋ ଠିପିରେ ପୁରା ଟାଇଟ୍ କରିଦେଇଛି, ମତେ ପୁରା ଗୋଡେ ଗୋଡେ ଜଗୁଛି।
ଇଲୋ ବୋଉଲୋ, କଣ କହୁଛ ତମେ? ଆଉ ଲଗାଅନି ଭାବ। ଯେତିକି ଲଗେଇଲ ଲଗେଇଲ, ନହେଲେ ମୋ ଗେରସ୍ତ ମୋ ଉପରେ ଲଗେଇଦବ।
କଣ?
ମାଡ।
ତମକୁ ଦେଖିଲା ଦିନଠାରୁ ମୁଁ ଝୁଲଣା ବୋଉକୁ ଭୁଲି ଯାଇଛି। ତମେ ଯଦି ଏମିତି ଅଧା ବାଟରୁ ମତେ ଛାଡ଼ିଦବ, ମୁଁ କେମିତି ବଞ୍ଚିବି କହିଲ?
ନା ନା ନା, ତମେ ସେ ଭାବ ନିଅ, ତମ ପାଖରେ ଲଗାଅ।
ଖୋଲି।
ନା ନା ନା, ମୋ ଗେରସ୍ତ ଜାଣିବ ମତେ ମାରି ପକେଇବ, ପିଠି ଫଟେଇ ଦବ। ମୁଁ ଯାଉଛି, ମୁଁ ଯାଉଛି।
ତମେ ବିନା ବଞ୍ଚିବିନି ଏଠି। ଖୋଲି ଖୋଲି ଖୋଲି।
ଏ ଜୀବନେ ମୋ ଜୀବନେ ଦୁଃଖ ନାହିଁ, ଖାଲି ସୁଖ। ସେ କଲ୍ କଲାଣି। ହ୍ୟାଲୋ।
ବୁଝିଲ ଧନ, ତମକୁ ଦେଖିଲା ଦିନଠୁ ମତେ ଜମା ବି ଭଲ ଲାଗୁନି। ତାପରେ ମୋ ବାପାଟା ସବୁବେଳେ ଘରେ ରହୁଛନ୍ତି।
ଆରେ ଧନ, ତମେ ବିଶ୍ୱାସ କରିବନି, ଓଥରା ଭୂତ ନୁହଁ, ଓଥରା ଭୂତ, ଓଥରା ଭୂତ ଭଳିଆ ତମ ଘର ଚାରିପାଖ ଯାକ ବୁଲୁଛି। ହେଲେ ତମ ବାପା ପାଟି ଶୁଣିକି ମୁଁ ଶଳାଟି ଛୁ।
ଆମ ସମ୍ପର୍କକୁ ବାବା ପୁରା ସନ୍ଦେହ କରୁଛନ୍ତି, ସେଇଥିପାଇଁ ବାପା ଜମା ବି ବାହାରକୁ ଯାଉନାହାନ୍ତି।
ତମକୁ କଣ ଏ ଆଖି ଆଉ ଦେଖିବନି?
ମୁଁ ବି ତମକୁ ନ ଦେଖି ମୋ ଆଖି ପୁରା ଫୁଟିଗଲାଣି ଲୋ ଧନ।
ଆରେ ଆଖି ଥାଇ ଆଉ ଲାଭ କଣ ଯେ? ମୋ ଧନର ଆଖି ସହିତ ଯଦି ଏ ଆଖି ନ ମିଶିଲା, ତାହେଲେ ଆଙ୍ଗୁଠି ମାରି ଫୁଟେଇ ଦିଅନ୍ତି।
କଣ କରିବି କୁହ?
ଏଇଠି ଗେଲୁ, ସେ ଶଳା ବୁଢା ଆମକୁ କିଛି କରେଇ ଦବନି। ଇଏ ଥିଲେ ଆଉ ଆମେ ମିଶି ପାରିବାନି। ଏଇ ସେ ବୁଢାଟାକୁ ଇଣ୍ଟରେଷ୍ଟ ଦେଇକି ମାରିଦିଅ।
ନାଇଁ, ମୋ ବାପାଟା ପାପ ଲାଗିବନି। ଆଉ ଗୋଟେ କଣ ପ୍ଲାନ୍ ଚିନ୍ତା କର। ମୋ ଧନ ଟିକେ ବୁଝି। ଓକେ, ରଖୁଛି। ବାପା ଡାକିଲେଣି।
ଏତେ ଲୋକଙ୍କର ବାକି, କେତେ କ'ଣ ପୂଜା ମୁଁ କରିଛି। ଇଏ ଶରତ ଦବ ତାର 200 ଟଙ୍କା, ଏକୋଇଶିଆ ପୂଜା ହେଇଥିଲା, ସେ ଦେଇଥିଲା କିଛି, ଆଉ କିଛି ବାକି। ଆଉ ଏପଟେ ପ୍ରହ୍ଲାଦର ରହିଲାଣି 100 ଟଙ୍କା। ମା, ତୁ ସିଟେଇ କ'ଣ ସେମିତି କରୁଛୁ?
ଆଜ୍ଞା।
ଦେଖିଲି ସେ କବାଟ କିଏ ଗୋଟେ ଠକ୍ ଠକ୍ କରୁଛି, ଦେଖ ବା, ଖୋଲ ବା।
ଦେଖୁଛି।
ଏତେ ଦିନକରେ
ଆସୁନା, ଆସ।
ମତେ ବଞ୍ଚ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ତମେ କିଏ? କିଏ ତମେ?
ଆଗେ ଟିକେ କବାଟଟା ଦେଇଦିଅ।
ଇଏ ମା ଝୁଲଣା, କବାଟ ଦେଇଥିଲ, କବାଟ ଦେଇଥିଲ। ଏବେ କୁହ।
ମୁଁ ଗୋଟେ ନିଆଶ୍ରୀ ମହିଳା, ମାନସିକ ଥିଲା ତ ଶିବ ମନ୍ଦିର ଯାଇ ଅଧିଆ ପଡ଼ିଥିଲି। ମତେ ଟିକେ ପରିଶ୍ରମ ଲାଗିଲା, ମୁଁ ସେଇଠୁ ପରିସ୍ରା ଆଇଲି ବାରି ବାହାରକୁ। ସେଠି ଦି ଜଣ ମଦୁଆ ବସିଥିଲେ।
କଣ ମାଡ଼ି ବସିଲେ?
ନା, ସେଠୁ ମୁଁ ଆଗରୁ ଧାଇଁ ଆସିଲି, ସେ ମୋ ଛାଇ ବି ଛୁଇଁ ନାହାନ୍ତି। ତାପରେ ମୁଁ ଦୌଡ଼ି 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 ଆସିକି ତମ ଘର ଭିତରେ ପଶିଗଲି, ନହେଲେ ମୋର କଣ ହେଇଥାନ୍ତା।
ଚିନ୍ତା କରନି, ଚିନ୍ତା କରନି। ତମେ ଯେତେବେଳେ ଆସି ମୋ ଗୃହରେ ପ୍ରବେଶ କଲଣି, ତମେ ଚିନ୍ତା କରିବାର ନାହିଁ, ମୁଁ ଅଛି ନା। ଖରାପ ଭାବନି। ଆଚ୍ଛା, ତମ ସ୍ୱାମୀ?
କାହିଁକି ସ୍ୱାମୀ କଥା କହିଲେ? ତମେ ସ୍ୱାମୀ କଥା କହିଲନି ଯେ ମୋ ପଛପଟ ଘାରୁ ବକଳ ଛଡେଇ ଦେଲ। ଠିକ ବାହାଘର ମାସକ ପରେ ସେ ଯୋଗଣିଖିଆ ସ୍ୱାମୀ ଗୋଟେ ଟୋକି ନେଇ ପଳେଇଲା। ମୋ ଛାତିକି ଭାରି ବାଧିଲା, ଏଇ ଛାତିକି କେମିତି ସହିବି କହିଲ? ଗୋଟେ ସ୍ତ୍ରୀର ମନ ହୁଏ ଭାରି କନ କନ।
ତମେ ଏଇଠି ଅଛ, ଭୟ କରିବାର ନାହିଁ। ହେଲେ ଓଢ଼ଣା ଖୋଲି ଟିକେ ମୁହଁ ଦେଖାଅ।
କେମିତି ମୁହଁ ଦେଖେଇବି? ମୁଁ ପରା ବ୍ରତ କରିଛି, ଆଉ 2 ଦିନ ପରେ ମୁହଁ ଦେଖେଇବି।
ଠିକ ଅଛି, 22 ବର୍ଷ କାଠେଇଲି, ଆଉ ଦିନ ଦୁଇଟି କଣ ମୁଁ କାଠେଇ ପାରିବି? ନିଶ୍ଚିନ୍ତ ଅପେକ୍ଷା କରିବି।
ଆଉ 2 ଦିନ ପାଇଁ କାଠେଇ ଯାଉ ମଉସା।
ଓ, ଦେଖିଲ, ମଉସା ଡାକୁଛ। କାର୍ତ୍ତିକ ପଣ୍ଡା ବୋଲି ଡାକ, ନହେଲେ କାର୍ତ୍ତିକ ବୋଲି ଡାକିପାର।
ହେ ଭଗବାନ, ତମେ କେତେ ବଡ କଥା କହୁଛ। ତମେ ପରା ମୋର ପୂଜା ତୁଲ୍ୟ ଲୋକ, ନା ଧରେ ଡାକିଲେ ପାପ ହବନି?
ଇଏ ନନା ବୋଲି ଡାକିପାରିବ।
ନନା, ନନା।
ତମ କଥା କେତେ ମିଠା। ଆଚ୍ଛା, ତମେ କିଛି ଖାଇଛ?
କେମିତି ଖାଇବି ଯେ, ମୁଁ ପୁରା ନିର୍ଜଳା ରଖିଛି, ଖାଲି ପିଇବି।
ହଉ ବାପା, ମୁଁ ରୋଷେଇ ଘରକୁ ନେଇଯାଉଛି, ଟିକେ କ୍ଷୀର ଦେଇଦେବି, ସେ ପିଇବେ।
ହଁ, ହଉ ହଉ। ଝୁଲଣା ମା ଗଲା ପରେ 23 ବର୍ଷ ପରେ ମୁଁ ଖୋଲଣାକୁ ପାଇଥିଲି। ହେଲେ କଣ ହବ, ଖୋଲଣା ଆଉ ରହିଲାନି। ସେ ଏମିତି ଗୋଟେ ଛାତିରେ କଣ୍ଟା ଦେଇକିରି ଗଲା, କେହି କାଢି ପାରିଲେ ନାହିଁ ମନରୁ ମନ। କିନ୍ତୁ ଇଏ ଯିଏ ଆଇଛି, ମୁଁ ଭାବୁଛି ପ୍ରଭୁ ତାକୁ ପଠେଇଛନ୍ତି, ସେ କଣ୍ଟାଟି ସେ ହିଁ କାଢିବ। ହେ ପ୍ରଭୁ, ମୁଁ ପ୍ରତି ସୋମବାର ଆପଣଙ୍କ ଦୁଆରେ ସେଇ ଲିଙ୍ଗରେ କ୍ଷୀର ଢାଳିବି। ମହାପ୍ରଭୁ, ମତେ ଆକୁ ଟିକେ ଧରେଇ ଦିଅ। ମୋ ମନ ଭାରି ଭାରି ଖୁସି। ହେ ପ୍ରଭୁ, ତମକୁ କୋଟି କୋଟି ଜୁହାର, କୋଟି କୋଟି ଜୁହାର।